ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭଏସ୍ ଅଫ୍ ଆଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ପିଲାମାନେ।
ସୁପ୍ରଭାତ ଗୁରୁଜୀ।
ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଗଛ ଓ କାଠୁରିଆ ବିଷୟରେ ପଢିବା।
ନମସ୍କାର, ମୁଁ ହେଉଛି ଧର୍ମରାଜ ସାହୁ। ନମସ୍କାର, ମୁଁ ହେଉଛି ଦେବେନ୍ଦ୍ର ଲେଙ୍କା। ଆରେ କାଠୁରିଆ, ରହ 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 ରହ, କାଟିବା ଆଗରୁ ଏ ଗଛର କାହାଣୀ ଟିକେ ଶୁଣ।
ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ହାତଲ।
ଏ ଗଛର ପଛେ ଫୁଲ ନ ଫୁଟୁ, ଫଳ ନ ଫଳୁ, ହେ କାଠୁରିଆ ଭାଇ, ଏ ଗଛକୁ କାଟ ନାହିଁ। ଏ ଗଛ ହେଉଛି ଆମର ବନ୍ଧୁ। ନା, ମୁଁ ମାନିବି ନାହିଁ।
ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛର ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ, ଆହା ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ହାରି ମୂଳରେ ଖେଳୁଥିଲି ଖେଳ ମୁହିଁ ସାଥୀ ଗହଳରେ, ଖେଳ ସାଥୀ ଗହଳରେ।
ନ ହାଣ, ନ ହାଣ। ଏହାକୁ ମୋର ପିତାମହ ଲଗାଇଛନ୍ତି। ମୁଁ ପିଲା ଥିଲି, ଏହାର ଗଛ ମୂଳରେ ମୁଁ ପଢୁଥିଲି।
ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ, କାଠୁରିଆ ନ ହାଣ ସେ ଗଛର ହରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ।
ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଶୁଣ ଶୁଣ ମୋର ବାଣୀ। ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି, ଗଛ ନ ପାରିବ ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ।
ମୁହିଁ ସତ୍ୟ ମୋର ବାଣୀ, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ।
ଏବେ ବୁଝିଲ ତ କାଠୁରିଆ ଭାଇ, ଏ ଗଛର ମହତ୍ଵ କେତେ?
ତୁମେ ଆଜି ମୋର ଆଖି ଖୋଲି ଦେଇଛ। ଧନ୍ୟବାଦ ଭାଇ।
ରଖିବି ଏ ଗଛ।